ଗୁଜୁରାଟରେ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। ମୋଦୀଙ୍କ ରାଜ୍ୟରେ ପଶି କବ୍ଜା କରିବ ଆମ୍ ଆଦମୀ ପାର୍ଟି। ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଅରବିନ୍ଦ କେଜ୍ରିୱାଲ। ଆସିଲା ସର୍ଭେ ରିପୋର୍ଟ, ବଢ଼ିଲା ନରେନ୍ଦ୍ର ମୋଦୀଙ୍କ ଚିନ୍ତା। ହଁ ଦର୍ଶକ ବନ୍ଧୁ, ଆଗାମୀ ଗୁଜୁରାଟ ସାଧାରଣ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିପାରେ ବୋଲି ବର୍ତ୍ତମାନ ସଂକେତ ମିଳିଛି, ଯାହା ଜାଣିବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଉ ଭାରତର ଗୃହମନ୍ତ୍ରୀ ଅମିତ ଶାହା ଏବେ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ନରେନ୍ଦ୍ର ମୋଦୀ ଆଉ ଅମିତ ଶାହା ଉଭୟଙ୍କର ନିଜର ଜନ୍ମସ୍ଥାନ ବା ରାଜ୍ୟ ହେଉଛି ସେହି ଗୁଜୁରାଟ, ଯେଉଁ ଗୁଜୁରାଟରେ ନରେନ୍ଦ୍ର ମୋଦୀ ପୂର୍ବରୁ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। କହିବା ପାଇଁ ଗଲେ ଗୁଜୁରାଟ ହେଉଛି ନରେନ୍ଦ୍ର ମୋଦୀଙ୍କ ଗଡ଼। କିନ୍ତୁ ଏବେ ମୋଦୀଙ୍କ ଗଡ଼ରେ ପଶି କବ୍ଜା କରିବା ପାଇଁ ଚାହୁଁଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ତେଣୁ ତାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଗୁଜୁରାଟ ହେଉଛି ବିଜେପିର ସବୁଠାରୁ ପୁରୁଣା ଗଡ଼। ଏଠାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଚାଲିଛି। ବିଜେପି ସରକାର ଲଗାତାର ଭାବରେ ଗୁଜୁରାଟକୁ ଶାସନ କରୁଛି। ଏମିତିକି ଏହି ଗୁଜୁରାଟରେ ନିର୍ବାଚନ ହେବା ପାଇଁ ଆହୁରି 2 ବର୍ଷ ବାକି ରହିଛି। ମାତ୍ର ତା ପୂର୍ବରୁ ଆମ୍ ଆଦମୀ ପାର୍ଟି ପାଇଁ ଏକ ଖୁସି ଖବର ଆସିଛି। ସର୍ଭେ ରିପୋର୍ଟରେ ଗୁଜୁରାଟରେ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବ ବୋଲି ଜଣାପଡ଼ିଛି। ତେବେ ସରକାର ଏବେ ରାଜ୍ୟରେ ନିଜର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିଥିବା ବେଳେ ବିରୋଧୀମାନେ ନିଜର ମୋର୍ଚ୍ଚାକୁ ସଜାଡ଼ିଛନ୍ତି। ତେବେ ଏହା ପୂର୍ବରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ ଆସନ୍ତା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଗୁଜୁରାଟରେ ଉନ୍ନତ ଭାବରେ ପ୍ରଦର୍ଶନ କରିବା ପାଇଁ ଯାଉଛି। ତେବେ ଏହି ସର୍ଭେରେ ପାଖାପାଖି 40,000 ଲୋକ ଯୋଡ଼ି ହେଇଥିଲେ, ଯେଉଁଥିରେ ଜଣାପଡ଼ିଛି ଯେ ବିଜେପିକୁ ବହୁମତ ମିଳିବ ସତ, କିନ୍ତୁ ଆମ୍ ଆଦମୀ ପାର୍ଟି ତାର ଆସନ ସଂଖ୍ୟା ବଢ଼ାଇ ଚାଲିବ ଆଉ ବିଜେପିକୁ କଡ଼ା ଟକ୍କର ଦେବ। ଆଉ ଯଦି ପରିସ୍ଥିତି ହାତରୁ ଖସେ, ତେବେ ସରକାର ମଧ୍ୟ ଗଠନ କରିପାରେ ଆମ୍ ଆଦମୀ ପାର୍ଟି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି, ଆମ୍ ଆଦମୀ ପାର୍ଟି ପାଖାପାଖି 25% ଭୋଟ ପାଇପାରେ ଆଉ ତା ସହ କଂଗ୍ରେସକୁ ମାତ୍ର 17% ଭୋଟ ମିଳିପାରେ। ତେବେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ବଡ଼ ପରାଜୟ ଘଟିଥିବା ବେଳେ ଗୁଜୁରାଟରୁ କିନ୍ତୁ ଏବେ ଆମ୍ ଆଦମୀ ପାର୍ଟିକୁ ଖୁସି ଖବର ମିଳିବା ପାଇଁ ଯାଉଛି। ତେବେ ଆଗାମୀ ଦିନରେ ସେଠାରେ ଦଳ କେମିତି ପ୍ରଦର୍ଶନ କରୁଛି ଆଉ ଅରବିନ୍ଦ କେଜ୍ରିୱାଲ କେମିତି ନିଷ୍ପତ୍ତି ନେଉଛନ୍ତି, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.